ବାର୍ଥଡେ ବୟ ପାଇଁ କେକ୍ ରେଡ଼ି। କେକ୍ଟା ଆସିଯାଇଛି। ଫାଇନାଲି ଏଇ ହୋଟେଲର ସେଲିବ୍ରେସନଟା ଚାଲିଛି। ମା ହାଣ୍ଡିଶାଳ, ଗରିବ ହୋଟେଲ ଆମର।
ଭଲ ହୋଟେଲ, ବହୁତ ଖାଦ୍ୟ ମିଳେ ଏଠି।
ବାର୍ଥଡେ ବୟ, ହାଇ କରିଦିଅ ଟିକେ।
ମାମୁଁ ବର୍ତ୍ତମାନ ନିଶାର ଶୋଇପଡ଼ିଛନ୍ତି।
ଲକି ରେଡି। ସେଠି ମାମୁଁ ନିଶାରେ ଶୋଇ ପଡ଼ିଲାଣି।
ସାନ ଭାଇର ଆଜି ବାର୍ଥଡେ। Yes.
Finally guys, cake ready.
ତମର ମୁରବି ଚେୟାର ବସିବ।
ଭାଇ କରିବା ଦେ ଛାଡ଼ ଟିକେ। Happy birthday to you, happy birthday to you, happy birthday to you.
Dear Lucky, happy birthday to you.
ନା ହଉନି, ଫାଇନାଲି ଏଟା ହଉଛୁ ଲିଭୁ ନାହିଁ। ୟାକୁ ଆଉ କ'ଣ କରିବା? ୟାକୁ ବାହାର କରିଦିଆଯାଉଛି ବର୍ତ୍ତମାନ ପାଇଁ।
ତା କେକ୍ ଗୁଡ଼ା ବାହାର କଲନି।
କେବେ ବାହାର କଲ?
ବଡୁ ବାଳ।
ବେପାର ବାଣିଜ୍ୟ ଖାଇଦବ।
ନା କରିସ୍।
ଗରିବ ଛୁଆଟା ନାଇଁ?
ଚલો କେକ୍।
ଗରିବ ଛୁଆଟା।
ଭଲ ଛୁଆଟା, ବଡ଼ ହେଇ ବଡ଼ ହେଇଛି, ବଡ଼ ହେଇଛି।
ଏ ଖା କ'ଣ।
ବଡ଼ ହେଇ, ଆଗ ବଡ଼ ହେଇ ଦେ, ବଡ଼ ହେଇ। ମୁହଁଟା ଧୋଇଲ।
ବାଇକ୍ ଟିକେ ଖୋଇ ପାରିଲିନି।
ଲଚକମଣି ବେବି ବୟଫ୍ରେଣ୍ଡ ତ ନେ ନେ ନେ, କେକ୍ ଖା, କେକ୍ ଖା, କେକ୍ ଖା।
ର ବାଳ, ତୁ ଘିରେଇ ଦଉଛୁ ଦଉଛୁ।
କିନା କରିଆଲା ତୋରା କୁମ୍ଭାର ମନୁଷ୍ୟ ଆଉ।
ଖୋଇଦେ, ଭାଙ୍ଗି ଦେ, ଖୋଇଦେ।
ଲଚକମଣି ଚୋରାବେଣୀ ଆଲ ମରିବ। ଫାଇନାଲି ଆଜି ଗୋଟେ ବାର୍ଥଡେ ସେଲିବ୍ରେସନଟା ହେଇଯାଇଛି। ବର୍ତ୍ତମାନ ପ୍ରୋଗ୍ରାମଟା କ'ଣ ଅଛି?
ପୁରା ଆରାମ ଟିକେ ମୁଢ଼ି ଟିକେ ଖାଇବା, ଚିକେନ ଟିକେ ଖାଇବା, ପଳେଇବା ଆଉ କ'ଣ।
ୟେସ୍, ବେଶୀ ନାହିଁ, ନଷ୍ଟ କରନି, ନଷ୍ଟ କରନି। ହଁ, ନେଇକି ଦେଇଦିଅ, ତାକୁ ଖାଇଦେବେ, ନଷ୍ଟ କରନି।
ଏ ଭାଇ।
ଆଉ
ଆଜି ତୁମକୁ ବିବାହ କରିନି।
ଛୁଆଟା ମାନିଲେନି, ବୁରି ବୁରା ପକେଇଲେ, ମନା କରା ହଉଛୁ ନଷ୍ଟ କରନି। ଫାଇନାଲି ଗାଇଜ୍, କେକ୍ କାଟା ସରିଛି।
ଦେଖେଇବୁନି ମତେ।
କେକ୍ ବର୍ତ୍ତମାନ କାଟା ସରିଯାଇଛି। ବର୍ତ୍ତମାନ ପାର୍ଟି ଷ୍ଟାର୍ଟ ହେଇଯାଇଛି। ଚିକେନଟେ, ମୁଢ଼ିଟେ।
ମାମୁର ଆଜି ସୋମବାର।
ଚିକେନ କୁପୁ କୁପୁ ନା ସେଟା।
ଗୁପଚୁପ।
ଚିକେନ।
ଜବରଦସ୍ତ। ଆଜି ବାର୍ଥଡେ ପାଟି।
ତ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆଜି ପୁଣି ଥରେ ମୋ ରିସା ଡ୍ୟାମ୍ ଫିଷ୍ଟ ଆସିଛି। ଗାଇଜ୍, ସରପ୍ରାଇଜ୍! ଏଇଟା ଜାଣିପାରୁଛନ୍ତି କେଉଁ ଜାଗା? ଯେଉଁଠିକି ମୁଁ ଚିଲା ମାରୁଥିଲି, ଏଇଟା ହେଉଛି ସେଇ ଜାଗା। ପାଣି ନାହିଁ, ଶୁଖିକି ପୁରା ଅବସ୍ଥା 12 ବାଜି ଯାଇଛି ଡ୍ୟାମ୍ର। ମାନେ ଡ୍ୟାମ୍ ବର୍ତ୍ତମାନ ପାଣି ନାହିଁ, ପୁରା ଅଲଗା ପ୍ରକାର ଦେଖାଯାଉଛି, ଯେଉଁଟାକି ମାନେ ମୁଁ ବି ଏମିତି ସିନ୍ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। 365 ଦିନରୁ 300 ଦିନ ଡ୍ୟାମ୍ ଆସୁଛେ, ବଟ୍ ଏଇ ସିନ୍ ମୁଁ ଆଗରୁ କେବେ ବି ଦେଖିନଥିଲି। ଲକି ଭାଇ, ଟିକେ ଡ୍ୟାମ୍ ଅବସ୍ଥା କାଣା ହେଇଛି ଦେଖ ଟିକେ। ଆମେ ବର୍ତ୍ତମାନ ସେଇଠି ଫିଷ୍ଟ କରୁଛେ, ଏଇ ଜାଗାର ସେଇଠି ଫିଷ୍ଟ ଚାଲିଛି, ସେଇଠି ହେବ। ପାଣି ପାଇଁ ଟିକେ ଭାରି ପ୍ରୋବ୍ଲେମ୍ ବର୍ତ୍ତମାନ। ସେପଟେ ପାଣି ଅଛି ଦେଖାଯାଉଛି। ଡ୍ୟାମ୍ର ଦୈନନ୍ଦିନ ପରିସ୍ଥିତି ଆଜି ହେଇଯାଇଛି। ଆଚ୍ଛା, ଏ ଜାଗାରେ ଫିଷ୍ଟଟା ହେଉଛି ଆମର। ଫାଇନାଲି ଗାଏଜ୍, ଆଜି ଚିକେନଟା ଆମେ ନିଜେ କାଟିବା। ପାଣି ବସା ହେଇଛି, ଚିକେନଟା ଆମର ସେଇଠି ଅଛି। ଆଉ ଟିକେ ସର୍ଟ ଟିଫିନ୍ ହେବ, ମୁଢ଼ିଟା କ୍ଷୀର ମାନେ ଖୋଲା ହେଉଛି, ଖିଆ ହେବ। ଚିକେନ ପୋଡ଼ିବା ପାଇଁ ବି ଆଜି ବ୍ୟବସ୍ଥା ପୁରା ଚାଲିଛି। ଏଠି ଚିକେନଟା ପୋଡ଼ା ହେବ।
ତାରଟା ରେଡି ହେଇଛି। ଫିଷ୍ଟ ଜାଗାଟା ଆଜି ଏଇଟା ଚୁଜ୍ କରିଛେ।
ଭାଇ।
ଫାଇନାଲି
ଆମର ଗରିବ ଟିଫିନଟା ଚାଲିଛି ବର୍ତ୍ତମାନ।
ଆମର ଆଉ ଜଣେ ମେମ୍ବର ଆଇଲେ ବର୍ତ୍ତମାନ।
ପେଟିର କଣ ନେଇକି ଆଇଛୁ ଗୋଟେ?
ଭାଇ ଆଉ ଜଣେ ମେମ୍ବର ଆସିଛନ୍ତି।
ବିସ୍କୁଟ ଫିସ୍କୁଟ ନେଇକି।
ବିସ୍କୁଟଟାକୁ ନେଇକି।
ବିସ୍କୁଟ କ'ଣ ସବୁ ବାକି ଅଛି ନେଇକି ଆଇଛନ୍ତି, ଯାହା ଆସିବା କଥା।
ବିସ୍କୁଟ, କୁରକୁରି, ସ୍ନାକ୍ସ।
Short tiffin, short tiffin.
ସେ ଟିଫିନଟା କରିଦିଅ ଦିଟା।
ତାପରେ ସାର୍ଟ ପ୍ୟାଣ୍ଟ ସବୁ ଖୋଲି ପକା।
ଭାଇ, ବଡ଼ ପାଣି ଇଏ ଲଙ୍କା ଫଙ୍କା ସବୁ ଗୁଇଁଟା ମାରିକି ପଳେଇଲା।
ଭାଇ, ତାକୁ କିଛି ଜଣା ପଡୁଛି।
ଘରେ ଆଜି ଖାଇତେ ଦେଲେନି ତ, ସେ ନାଇଁ ପଳେଇ ଆଇଛି ଆମେ ଖାଇତେ।
ଏଇଟା ଲୁଣ ଅଛି। କିସ ଖାଇବୁ?
ଭାଇ, ସେ ପାଣି ନଷ୍ଟ କରନି, ସେତିକି ମାତ୍ର।
ଆମେ ଚାଲିଲେ ଚିକେନ କାଟିବା ପାଇଁ।
ଗରମ ପାଣିଟା ମାମୁଁ ଧରିଛନ୍ତି।
ଏଇ କତା ହତିଆର ଅଛି ସବୁ। ଏଇ ଆମ ହତିଆର।
ଗରମ ପାଣି ହେଲା ହତିଆର।
ବହୁତ ଗରମ।
ଏଇଠି ରହିଛି ଚିକେନ ଅଛି।
ଚିକେନଟା ଏଇଠି ଅଛି। କେୟାରଫୁଲି, ଜାଗା ପୁରା ଦେଖିପାରୁଛ କେଭଳିଆ ହେଇଛି।
ଏଇଠି ଏଇଠି ଭଲ ହବ।
ପାଣି ଶୁଖି ଯାଇଛି। ଏଇଠି ହଁ, ସେ ତଳକୁ ପଳେଇ ହାଡ଼ି।
ନା, ପାଣି ପାଖକୁ ଚାଲ।
ଏଇ ତମେ ନେକ୍ସଟ ଟାଇମ୍ ଏଇ ଖାଲଟା ପାଣି ଅଛି, ଧୁଆ ଧୁଇ କରିବା ନା।
ଏ ପୁରା ତାର ପକେଇ ଦେଇଛନ୍ତି।
ପଥରଟା ଧୋଇ ଯାଉଛି ନା।
ପଥର ଧୋଇ ଯାଉଛୁ, ଖସରି ଯାଉଛୁ, ଚଚକି ଯାଉଛୁ ନା।
ଭର୍ତ୍ତି ଆଉ ତଳକୁ ଖସି ଯାଉଛି, ବୁଝିପାରିଲେ? କାଲି କିଛି ନାହିଁ, ବୁଢ଼ା ବୁଢ଼ୀ କରିଦେଲେ।
ହଁ।
କିଛି ହାତ ଲାଗିଲା
ନା, ଫାଇନାଲି ଚିକେନଟା ଏଇଠି କାଟା ହବ।
ନା। ଫାଇନାଲି କଟା।
ସୁନ୍ଦର ଝରଣା।
ହାତରେ ପିଟିଂ ନା କଟରେ ପିଟିଂ?
ଯାହାର ପିଟ୍ ମାରିବା ମରିବା ଦରକାର।
1, 2, 3।
ଆଉ ଧୀରେ ମାନୁ।
କୁକୁଡ଼ା ଗୋଟେ ମାରି ପାରୁନୁ, ତୁ ମର୍ଡର କଣ କରିବୁ?
ତା କୁକୁଡ଼ା ଗଲା।
ତାକୁ ମରିଗଲା, ଛାଡ଼ିଦେ। କୁକୁଡ଼ା ଗୋଟେ ମାରି ପାରୁନୁ, ତୁ ମର୍ଡର କଣ କରିବୁ? ଦରକାର ପଡୁନି।
ତା ବେକଟା ଧର, ବେକ ଧର, ଗୋଡ଼ ଧରି ଟାଣ।
ଗୁଡ଼ ଗୁଡ଼ା ନିୟମ ହଉଛି ଆଗେ ଦିଟା ଗୁଡ଼ ବୁଡ଼େଇବ।
ଭାଇ, ହାରାହାରି 300ରୁ 400 ବାନ୍ଧିବ।
ଏ ଲକି, ସେ କଟିଲାର ଗୋଟେ ଗଣ୍ଡି ଗୋଟେ ନେଇକି ଆସିପଡୁ କାଟିକି।
ଭଳିଆ ଟୋଟାଲଟା ବୁଡ଼ା, ଗୁଡ଼ ଗୁଡ଼ା ଥାଉ, ତୁ ବୁଡ଼ା, ସବୁ ଆଡ଼େ ବୁଡ଼ା।
କଟିରେ ଅଛି ସବୁ ପୁରା ଆଗେ।
ଏଇ
ଏଇଟା ତ ଅଛି, ମତେ କଟୁରୀ ଦେଲେ, ଗୋଟେ ଗଣ୍ଡି ଦେଖେ। ଏଇ ପାଣି ଆସୁ, ପାଣି ଆସୁ, ଇଆଡ଼େ ପାଣି ଜଳ ଆସୁ।
ଫାଟି ଯିବାକୁ ପଡ଼ିବ।
ଏମିତି କୁକୁଡ଼ା ରୁମା ଯାଉଛି।
ବର୍ତ୍ତମାନ ଠିକ କୁକୁଡ଼ା କଟର ମେସିନଟା ଆଇଲା ଏଇଟା।
କିଛି ଜାଣିନାହିଁ, କିଛି ଜାଣିନାହିଁ ମୁଁ।
କୁକୁଡ଼ା କଟରଟା ଆଇଲା ଏବେ। କଟରୀ ଫଟରୀ ଧରିକି, ଗଣ୍ଡି ଫଣ୍ଡି ଧରିକି ଫାଇନାଲି କୁକୁଡ଼ାଟା ଏବେ କାଟା ହବ।
ଫାଇନାଲି ଏଠି କୁକୁଡ଼ା ରୁମା ଚାଲିଛି।
ମୁଁ କିଛି ଜାଣିନାହିଁ, କୁକୁଡ଼ାଟା କେମିତି କଟା ଯାଏ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ୟୁଟ୍ୟୁବର ଭିଡ଼ିଓ ଦେଖିକି ଶିଖେଇ ଦେମି, ନହେଲେ ଆଉ କିଛି କହିପାରିବ କି?
ମୁଁ କିଛି ଜାଣିନାହିଁ।
ଏଠି ଚିକେନଟା ରୁମା ସରିଲାଣି ନା?
ଚାଲିଛି, ପ୍ରୋସେସିଂ ଟିକେ ସ୍ଲୋ ଅଛି।
ତ ପଠାଣ ମାନେ ହେଇଥିଲେ ତାକୁ 70ଟା ଖଣ୍ଡେ ସାରି ଦେଇଥାନ୍ତେ। ତୁ କିସ କରୁଛୁ କହନା?
ଭାଇ, ପଠାଣ ଆଉ ଆମ ଭିତରେ ଡିଫରେନ୍ସ ନାହିଁ ନା।
ଏଠି ଗଣ୍ଡିଟା ଅଲରେଡ଼ି ରେଡ଼ି ହେଇଗଲାଣି ପୁରା ଠିକଠାକ। ଏଠି ଚିକେନଟା କାଟା ହବ। ସୁନ୍ଦର ପ୍ଲେସ୍ ପୁରା ମାନେ।
ସୁନ୍ଦର ତୃପ୍ତିର ଅବସାଦନ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ।
ତୋତେ ଗୋଟେ ବହି ଆଣିଦେମି ର, ଦେଖିବୁ। କୁକୁଡ଼ା ରମା କାହାକୁ କୁହାଯାଏ ଶିଖ ଗାଇଜ୍, ଆଠୁ ଶିଖ। ବଳିଆ, ତୁ ସେତେବେଳେ ଗୁଡ଼ ଛଡ଼ଉଥିଲୁ, ଡେଣା ଛଡ଼ଉଥିଲୁ, ଦେଖ କେରମ ସଫା ସଫା କରାଯାଏ। ନା, ଗୋଟେ ମୁହଁଟା ଦେଖ। ସୁନ୍ଦର ଜଙ୍ଗଲ ଭୋଜି ଗୋଟେ ହବ ଆଜି। ଆମେ ତ 365 ଦିନରୁ 300 ଦିନ ଆସୁଛେ ପାଖାପାଖି।
ଆହୁରି ଆମର ସୁନ୍ଦର କଣ ଦରକାର?
ପୁଣି ଫେର ନୂଆ ବର୍ଷ ଆସୁଛି, ବଡ଼ଦିନ ଆସୁଛି, ସେ ଫେର ଯେତେବେଳେ ଯାହା ହବ।
ନିଆଁଟେ ଜାଳ ଗାଡ଼ିଛୁ।
ଚିକେନଟା ବର୍ତ୍ତମାନ ପୋଡ଼ା ଚାଲିଛି। ପର ମୋର ଟିକେ ଯାହା ଥିବ ସଫା ହେଇଯିବ। ନାଇଁ ସେଥିପାଇଁ ବୁଦ୍ଧିଟା ଏଇଆ ତ।
ବଡ଼େ ଲୋକ।
ପ୍ରଫେସନାଲି ଚିକେନ କଟର ଏଗୁଡ଼ା।
ଆମେ ଜାଣିନେ ପରା। ପୁଅ ତ ଚୁତ୍ରା ପୁଅ ହେଲା। ଏ କାଟ ଆସ।
କାଟ, ଆଇଁଷ ହେଇଛି ଆଉ 50 ଜଣ ଆମିଷ ହବ।
ଏଇ ଫଡ଼ିଆଟା ଦେ।
ନା ନା, ଏଇ କଟା ଫଡ଼ିଆ, ଏଇଟା ଏଇଟା ଗୋଟେ ସାଇଡ୍ କାଟ।
ଆଇ ତମ ସାବୁନଟା ସଫା କରିବା ସରିଯିବ।
ରହିଯା, ରହିଯା, ରହିଯା।
ଘରୁ ନେଇ ଆସି ଲୁଚେଇକି।
ବାଣ୍ଡ
ମାନେ ଗୋଟେ ଚିକେନ କାଟିବା ପାଇଁ କେତେ କଷ୍ଟ ଆମ ପାଇଁ ଗାଇସ୍, ଦେଖିପାରୁଥିବେ।
ଟାଣ ଟାଣ, ପୁରା ଟାଣ।
ମୁଁ ଟିକେ ଇନଷ୍ଟ୍ରକ୍ସନ ଦିଆ ଯାଇକି କିଶୋର ଉଠିଲା ମତେ କଣ ଟିକେ। ଭାଇ, ଛାଡ଼ ନା ଟିକେ, ଛାଡ଼ ଟିକେ।
ଟାଣ ଟାଣ।
କରନି ଭାଇ, ମୁଁ କହୁଛି
ରହ,
କଥା ଟିକେ ଶୁଣ।
ଫାଇନାଲି ଅତି ଚମତ୍କାର ଭାବରେ ଚିକେନ କଟା ଯାଉଛୁ, ଦେଖିପାରୁଥିବେ।
ଧର, ପଡ଼ିବ ତଳେ ପଡ଼ିବ। ହଁ, ରହ।
ଯଦି ଏମିତିକା ଗୋଟେ ଚିକେନ କଟିଂ ସେଟା କରାଯିବ, ତାହେଲେ ଲୋକ ଆସିବେନି ଆଉ।
ତାପରେ ଏପଟ ଡାଣା, ଏପଟ ଡାଣା ଧର। କିଛି ହେଇନି, କିଛି କ୍ଷତି ହେଇନି, ଧର। ମୁଁ କଥା କହିଲ, ସେଟା ଟାଣିବ ହେଲା।
ତମେ ଗୋଟେ ଚିକେନ କାଟିଲା ବେଳକୁ ଏଠି ଚାରି ଚାରିଟା ଅଛନ୍ତି ତ ଦେଖାଯାଉ କଣ ହଉଛି।
ରୁହ, ଆଇ ଦେଖ, ଦେଖିଲ ମୁଁ କହୁଛି, କାଇଁ ଟାଣୁଥିଲ?
ଆଇଟା ଫାଟିଗଲା। ଏଇଟା କିସଟା?
ବାଳଟା ସେଟା। ଏଇଟା ବାହାର କର।
ଭାଇ, ନିଆଁ ଜଳୁନଥିଲା ଜଳୁନଥିଲା, ଧାଉ ଧାଉ କିନା ଜଳିଲା।
ସେମିତି ବାହାର କରନ୍ତି, ବାହାର କରୁଛ।
ସେଇ ତ କରିଥାନ୍ତ ଆଇଁଷ ହେଲା।
ବାଳ କରୁଛ।
ଏଇଟା କିଛି ନୁହେଁ, ଏଇଟା କିଛି।
ସେଟା ବାଳଟା ଉଠ ଉଠ ଉଠ।
ପିତ ପଟିଦେଲ କି ନା ତା?
ନା, ଇଏଟା ଫାଟିଗଲା। ତାର ପୁଣ୍ଟିଟା ଆଗକୁ ଏଇଟା ଯାଏ।
ତାପରେ ଖାଇବ।
ବର୍ତ୍ତମାନ ନୂଆ କଟିଂ ବାଲା ବସିଲେ, ଦେଖିପାରୁଥିବେ ତାଙ୍କ ବସିବା, ତାଙ୍କ ଚେୟାର, ତାଙ୍କ ହାତ।
ବସିବ। ଲାଇଫରେ ସବୁ ରୋଗ ଶିଖିଥିବା ଦରକାର, ହେଲେ ମନେ ରଖିବ।
ନା, ଏଇଟା କି ସବୁ ଦୋକାନରୁ ନେଇ ଆସିବି।
ହେଇ!
ଏଇ ଆଣ, ଗୋଟେ ଜାଗା ଆଣ।
ହେଁ, ଏଇ ଥାଳିଟା ନେଇଯାଅ।
ଏଇଟା ରଖିବା ପାଇଁ।
ତୁ କେବେ
ଏଇଠି ପାଣିଟା ଦରକାର ହୁଏ ହେଲା। ପାଣି ଆଣ ବଳରାମ ଏଇଠି।
ତାର ଏଇଟା ପିତ ନା?
ରୁହ, ମୁଁ ଖୋଲୁଛି।
ସବ୍ଜିଆ ଗୋଟେ ଥିବ ଦେଖ।
ଇଏ ସେଇଟା ପରା।
ରୁହ, ଏଇଟା।
ଇଏ ସେଇଟା ପରା ପିତଟା।
ଏଇଟା ଫାଟିଯାଇଥିଲା ନା?
ନା, ଏଇଟା ଫାଟିଗଲା ପୁରା।
ମୁଁ କହୁଛି ପାଣି।
ଏଇଟା ପରେ ପିତ କରିଦବ।
କୁକୁଡ଼ା କାଟି ପାରୁନ ତମେ, ଆଉ କ'ଣ କରୁଥିବ ଜୀବନ ମୁଁ ଜାଣିପାରୁନି।
ନା ଭାଇ, ଜନଗଣ ମନ ଅଧିନାୟକ କହିଲା ବେଳକୁ ଚାଲ আমরা ଘା ଯାও ହେତେই ନି আর নিয়ে ଚାଲେ ହଇ।
আর নিয়ে তাই কয়া তার না পুঁটিটা পকেটে।
ହୁଁ, ଏଇଟା ତ।
କହିଲା ତମେ କୁଣ୍ଡିଟା ଖୋଲ ତ ଆଗେ। ଦେଖି ତାର ଗୋଟେ ଏଇ ଗୋଟେ ଠେଙ୍ଗା ଆଣ, ଗୋଟେ କାଠି, ଗୋଟେ ସରୁଆ କାଠି ଆଣ। ଭାଇ, ଫାଇନାଲି ଚିକେନ କଟା ତାହେଲେ ଚାଲିଛି।
ପିଟା ଦେଖି ବସିଗଲା ସେଠି।
କେତେ ଟଙ୍କା ଅଛି?
ନା,
ତମେ ତ ଚିକେନ ପିତାଟା ଦେଲ ଜେରମ, ଆଉ ଇଏ ତମେ ଦେଇଦେଲ ଭଳିଆ କହିଲ ସୁନା ଟିକେ ନେ ଏଇଟା।
ଚା ବୟା ଚା ଚା ଆଉ ଦୁଇଟା ପୁଣ୍ଟା ଖାଲି ଧୋଇବା ତ।
ସୁନା ନା ହୀରା ମୋତି ଦଉଛନ୍ତି ଏମାନେ।
ଏଇ ବାଣ୍ଡ କାହିଁ କେତେ ଅଛି?
ହଁ, ସେଇ
ତମେ ଫୁଲଟା କରିକି ନା ବାଳ କେତେ ଅଛି।
ଛୁଟା ନେଇ ଚା, ଛୁରୀ ନେଇ ଚା।
ଚିକେନ ଗୋଟେ କାଟିବା ପାଇଁ ଆଉ କେତେ ଜଣ ମୂଲିଆ ଦରକାର କୁହ?
ଗୋଟେ ପତ୍ର ଭାଇ, ତମେ ପରା ପତ୍ର ଆଣୁଥିଲ।
ବେ ଚା, ଆମେ ସେଠୁ ଆଗେ ସଫା କରି ନେଇ ଆସେ।
ଯାଉଛି ର, ସାରିକି ଯାଉଛି।
ଲକି ଯା, ଶାଳ ପତ୍ର ଆଣ।
ଗୁଡ଼କା ଇଏ କରିବା।
ଶାଳ।
ଜାଣିଥାନ୍ତି କଣ ଜାଣିନୁ ଫାଷ୍ଟ।
କଢ଼ାଟା ବର୍ତ୍ତମାନ ବସିଲା,
ମାନେ ସେ ଜାଣିଯିବ ଆଣିବା।
ରୋଷେଇଟା ହବ। ସେଠି ଚିକେନଟା କାଟା ଚାଲିଛି। ଲଗି ଟିକେ କାଠ ଦେଇକି ନିଆଁଟା ଜଳ। ଫାଇନାଲି ଗାଇସ୍, ଚିକେନ ପୋଡ଼ିବା ପାଇଁ ମାଂସଟା ଏଇଟା ହଉଛି ଏବେ। ମସଲା ଫସଲା ସବୁ ପଡ଼ିଯାଇଛି।
ଇଏ ହେଉଛି ଆମର ଚିକେନ ପୋଡ଼ାଯିବ। ସେ ଆମର ଥାଳି ରହିଛି, ଇଏ ରନ୍ଧା ହେବ। ଆମର ଚୁଲି ବି ବହୁତ ଜୋରେ ଜୋରେ ଜଳିଲାଣି।
ଲୁଣ ଦିଆହେଇନି ମାମୁ, ଲୁଣ କାଟ।
ଲୁଣ ପଛଆଡ଼େ ଅଛି।
ପଜ କର, ପଜ କର। ଚିକେନ ବର୍ତ୍ତମାନ ତାରରେ ଖେଞ୍ଚା ଗଲାଣି। ଶୁନି।
ପଶିବନି, କାଢ଼ିବ ପଶିବ ନା, ତା କଥା ପଶିବନି।
ୱିଦାଉଟ୍ ତେଲରେ ଆଜି ଖିଆ ହବ।
ତେଲଟା ଆଉ ଶୁଣି, ଏଇ ଲଙ୍କା ଗୁଣ୍ଡଟା, ଲଙ୍କାଟା ସେଠି ତେଲ ପକେଇକି ଖାଲି ସେଟା ଶାଳ ଇଏରେ ତାକୁ ଛେଚିଦେବୁ, ମାନେ ପୁରା ବାଡ଼ିଦେବୁ ଦେଇକି ସେଟା ମାରିବୁ।
ଆମର ଅଲରେଡ଼ି ରେଡ଼ି।
ଏଇଟା ବୁଝି ଯାଇକି।
ବର୍ତ୍ତମାନ ଆମର ପଡ଼ିଛି ଏଠି, ଦେଖାଯାଉଛି କି ନାହିଁ କହିପାରିବିନି, ବଟ୍ ଆଉ ପାଖକୁ ନେମିନି, କ୍ୟାମେରାଟା ମୋର ନଷ୍ଟ ହେଇଯିବ ନହେଲେ। କାଠ।
ମୋ ବାହାଘର 3 ଦିନ ପୂର୍ବରୁ ଖାଲି ପୋଡ଼ିଦେବା ଟିକେ ଏରକମ। ମିସ୍ତ୍ରୀ କାଇଁ ଡାକିବା?
ୟେସ୍, ମୋତେ ଡାକିବୁ, ମୁଁ କରିଦେମି। ବର୍ତ୍ତମାନ ଆମର ହେଇଯାଇଛି ଚିକେନ ପୋଡ଼ା।
ଦେଶୀ ପକୋଡ଼ା।
ଆଉ ଆମ ଦେଶୀ ଚିକେନଟା ସେଇଠି ବସିଛି।
ବର୍ତ୍ତମାନ ଚାଲିଛି ପୁଣି।
ଟିକେ ବଳରାମ, ନିଆଁଟା ଟିକେ ଭିତରକୁ ପେଲି ଦିଅ ଗୋଟେ ବାହାରି।
ଚିକେନଟା ଖିଆ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ପଛର ଭିଡ଼ିଓ ମୁଁ ଦେଖେଇଛି।
ତାମାନେ ସରିଗଲାଣି ଚିକେନ।
ପାଣି ବି ସରିଗଲା।
ପାଣି ବି ସରିଯାଇଛି, ସବୁ ସରିଯାଇଛି, ଚିକେନ ବି ଆମର ସରିଯାଇଛି, କିଛି ନାହିଁ। କେବଳ ଏଇ ଜିନିଷ ଅଛି, ଆଉ କିଛି ନାହିଁ। ବର୍ତ୍ତମାନ ପୁଣି ପ୍ରୋଗ୍ରାମ ହେଉଛି, ଆହୁରି 4 କେଜି ଚିକେନ ଅଣାହେବ।
4 କେଜି ଆଉ ଚିକେନ ଆଣିବା, କୁହେଲାନି।
ଅଲରେଡ଼ି 4 କେଜି ସରିଗଲାଣି, ଆଉ 4 କେଜି ଅଣାହେବ, କାହିଁକିନା 4 କେଜି ଆମକୁ କୁଳେଇଲାନି। ବର୍ତ୍ତମାନ ସବୁ ଯିଏ ଯେମିତି ସବୁ ପାଣି ପାଇଁ ଆକାର ଖାଇକି ପଳେଇଲେଣି।
ପାଣି ଦରକାର, ପାଣି ପାଣି ଦରକାର, ପାଣି।
କେବଳ ଭାଇ ଆଉ ମୁଁ ଅଛେ। ଭାଇ ଏଠି ଘୁରି ବୁଲୁଛୁ, ମୁଁ ଅଛି। 7 ଲିଟର ପାଣି ପ୍ରାୟତଃ ସରିଗଲାଣି।
ବହୁତ ଲଙ୍କା ହେଇଥିଲା।
ଶୁଖିଲା ଲଙ୍କା ଗ୍ରାଇଣ୍ଡର କରିକି ଘର ଦେଇ ଦେଇଥିଲେ, ମୁଁ ନେଇ ଆସିଥିଲି।
ପୁଣି
ମାନେ ପାଖାପାଖି କେତେଟା ବାଜିଲା? 3:30, 3ଟା ବେଳୁ ଖାଉଛେ। ପାଖାପାଖି ହଁ 20ଟା ଶୁଖିଲା ଲଙ୍କା, ଧାନୁଆ ଲଙ୍କା ପାଖାପାଖି 40ଟା ଖଣ୍ଡେ ହବ।
ଅଧିକା ହେଇଯିବ ଭାଇ, ମୁଁ ଆଣିଥିଲି ଖଣ୍ଡେ 25-30ଟା ଖଣ୍ଡେ।
ମୁଁ ନା, ମୁଁ ଆଣିନଥିଲି ଘରୁ, ରମା ଆଣିଥିଲା 40ଟା ପାଖାପାଖି ଧାନୁଆ ଲଙ୍କା।
ପୁଣି ରମାଇ ଆଣିଥିଲେ ନା, ତା ଭିତରେ ପୁଣି ଶିଖାଲା ଲଙ୍କା ଗୁଣ୍ଡ
ମସଲା ଫସଲା ଯାହା ଯେଠି ଯାକ ଥିଲା।
ଏ ନାହିଁ, ସବୁ କଣ୍ଟା ପଡ଼ିଛି ଖାଲି।
ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ଚୁଲି ଇଏ ହେଲା ଆମର ପୁରା ଚିକେନ୍ ପୋଡ଼ା ମାନେ ଜାଗା।
ଆଉ ସେଠି ତିନି ଜଣ ବସିଛନ୍ତି।
ସେଠି ଫେର ତିନି ଜଣ ଖାଉଛନ୍ତି। ଯାଉଛି ଯାଉଛି, ଦେଖିନି।
ଆଉ ସେଠି ମରିଗଲାଣି ତ।
ଭାଇ ଆମର ଲଙ୍କା ଖାଇ ଦେଇକି ସେଠି ଯାଇ ଛିଙ୍କି କାଶି ହେଇକି ଛିଙ୍କି କାଶି ହେଲେଣି। ଆଉ ଏଇଠି ଗୋଟେ ସିକ୍ରେଟ୍ ମିଟିଂ ଚାଲିଛି, ସିକ୍ରେଟ୍ ମିଟିଂ
ସିକ୍ରେଟ ମିଟିଂଟା ମାନେ ଏଠୁ ଯାଇକି ପୁଣି ଆଉ କ'ଣ ପ୍ରୋଗ୍ରାମ କରିବା ସେଇ ବିଷୟରେ ଚାଲିଛି।
ଡିସ୍କସ୍ ଚାଲିଛି।
ଇଏ
ଭାଇ ମୋତେ ଦିଅ ଚିକେନ୍, କିଏ ରଖୁଛ ଚିକେନ୍ ଟିକେ ଦିଅ ଦେ, ମୋର ଯିବି ନାହିଁ।
ଏ ଗୋଠି ଅଛି ଖାଲି ନା ସବୁ ଆଣ ଖାଅ। ମୁଁ ତ ବାଟ କାମ ଖାଇବ
ଡ୍ୟାମ୍ର ଅବସ୍ଥା ମାନେ ଏଇ ଜାଗାରେ ଆମେ ଦିନେ ପହଁରୁଥିଲେ, ବର୍ତ୍ତମାନ ପାଣି ଔଷଧ ପତ୍ର ଖୋଜି ନେଇ ମିଳିବନି। ଏମର୍ଜେନ୍ସି ଔଷଧ ଯଦି ବି ଦରକାର ହୁଏ ପାଣି ପାଇଁ ମିଳିବନି।
କିଛି ନେଇ ଲେଖେ ଲାଉଡ଼ା ଏଇକା ମିକ୍ସଚର ମୁଢି ଯେସନ ଖାତନି ଏସନ ବାଲା ଲାଉଡ଼ା ଖାତ। ଭାଇ ତୁ ଅଛୁ ନା ବେ? ଇଠି ଲାଉଡ଼ା ଇଠି କୁମାର ନା ଖାଇ ନିୟତେ ଇଠି ଲାଉଡ଼ା କିନା କତ।
ଫାଇନାଲି ଗାଇଜ୍ ଫିଷ୍ଟଟା ସରିଛି।
ବର୍ତ୍ତମାନ ଇଏ ପଣ୍ଡା ପାର୍କ।
ହାତ ଧୋଇବା ପାଇଁ ଯାଉଛେ। ହାତ ତ ଜଣା ପଡୁନି।
ଜଳାଶୟ
ଓଡ଼ିଆ
ହଁ ଭାଇ, ଭାଇ ପାର୍କ ଯିବା ନା?
ପାର୍କ ଯିବା
ତତେ ନହେଲେ ଚଟେଇ ଦେବି ମୁଁ।
ନଗଲେ ନା ସମସ୍ତଙ୍କୁ ଗେଇଁ ଦେବା।
ନା ଯିବା।
ବେର ଭାଷା ମୁଁ ବର୍ତ୍ତମାନ ଭାଇ ଜନ୍ମ କରିଥିଲା ନା ଧୁଆ ଧୁଇ ହଉଥିଲା।
ବର୍ତ୍ତମାନ ଏଇ ପାଣିରେ ଫିଷ୍ଟ ହଉଥିଲା। ଭଲ ପାଣିଟା। ହଁ, ଧୁଆ ଧୁଇ ପିଆ ପିଇ ପାଣି ଆମେ ନେଇକି ଆସିଥିଲେ ଅଲଗା।
7 ଲିଟର ପାଣି ଆଣିଥିଲେ ନା,
ହଁ,
ଆପ୍ରୋକ୍ସିମେଟଲି।
ତାପରେ ପୁଣି ଯାଇକି 2.5 ଲିଟର ପାଣି ଆମେ ପୁରେଇକି ଆଣିଥିଲେ ଟିଏଲରୁ।
ୟେସ୍।
ଖୁବ ସୁନ୍ଦର ଜାଗା।
ଆସନ୍ତୁ ଥରେ ଉପଭୋଗ କରିଯାଆନ୍ତୁ।
ରିସା ଡ୍ୟାମ୍ କହିଲେ ଗୋଟେ ଜାଗା ବୁଝାଯାଏନି, ଅନେକ ଜାଗା ଅଛି।
ସୁନ୍ଦର।
ଆସ ଥରେ।
ଆସ ଥରେ, ଆସ ଥରେ ତମ।
ବଳି ଦେଖ ଟିକେ।
ହଁ ଭାଇ, ଏଇ ହଉଛି ଜୀବନ। ଫିଷ୍ଟ କରିସାରିଲା ପରେ କରେ ମାଛ ଏକ ଜୀବନ ଦରକାର ନାହିଁ।
ଇଏ ହେଲା ବାର୍ଥଡେ ବୟ, ଦେଖା ଛୁଆଟେ ମୋରି। ଇଏ ହେଲା ବାର୍ଥଡେ ବୟ।
କାଲି ଆମେ କରିପାରିଲେନି, ସୋମବାର ଥିଲା।
କାଲି ସୋମବାର ଥିଲା, କରିହେଲାନି, ସେଥିପାଇଁ ଆଜି ଚିକେନ ଫିଷ୍ଟଟା କରିଦେଲେ। ଫିଷ୍ଟ ଅଲରେଡ଼ି ସରିଯାଇଛି,
ଆମର ୟୁଟେନ୍ସିଲ ବି ସଫା ସରିଯାଇଛି।
ତ ଯିବା। ଇଏ ହେଉଛି ଜାଗା।
ସେଟା ସସ୍ପେନ୍ସନ ରହିଲା, କାହିଁକିନା ଆମେ ଗଲା ପରେ ଆପଣଙ୍କୁ ଦେଖେଇବା। ଆପଣ
कुछ ज्यादा नहीं हो रहा है?
ହଁ
ଖାଇ ଖୁଆ ଦେଇ ସାରିଛେ, ପଳେଇବା ବର୍ତ୍ତମାନ।
ଫାଇନାଲି ଖେଳିବା ନା?
ନା ପଣ୍ଡା ପାର୍କ ଯିବା ପରା ଭାଇ।
ଯିବା ପଣ୍ଡା।
ଏଟା ଖାଇଲେ କଣ ହବ? ଖାଇଲେ କଣ ହବ ମତେ ଆଗ କୁହ।
ବାସ୍ନା ହବ।
ଆରେ ହଉ, ଆମେ କଣ ଘରକୁ ଯିବୁ?
ତୁ ଭାଉଜକୁ
କଣ ଘରକୁ ଯିବୁ ନା କଣ?
ଭାଇ ଯଦି ଭାଉଜ ଯାଇକି କିସ୍ ମାରିବୁ ନା ଲିପ୍ ଟୁ ଲିପ୍, ଭାଉଜ ଜାଣିପାରିବନି।
ଦେଖନ୍ତୁ ଡ୍ୟାମ୍ଟା କ'ଣ ଅବସ୍ଥା ହେଇଛି ବର୍ତ୍ତମାନ। ଉପରେ ବି ଦେଖେଇମି, ଦେଖେଇ ନାହିଁ।
ପେଡ଼ା ପତ୍ର ନାହିଁ, ଗୋଟେ ଭାଣ୍ଡ ପତ୍ର ନାହିଁ।
ଭାଇ ତୁ ଯେଟା କଲୁ ସେଟା ଠିକ କଲୁ ନା?
ବୁଝା ଗାଏସ୍, ଟିକେ ଚିକେନ ସର୍ଟ ହେଇଗଲା। ଦୀପାମ ପ୍ରବଳ ରାଗୁଛନ୍ତି। ଦୀପାମ
ଚିକେନ ଦରକାର, ଚିକେନ ଆଉ ୱାନ୍ ଚିକେନ, ଆଉ ଟିକେ ଚିକେନ ଖାଇବି।
ଚିକେନ ସରିଗଲା, ଦୀପାମ ପ୍ରବଳ ରାଗୁଛନ୍ତି।
ମୋ ଚିକେନ ଦେଲା, ଚିକେନ ହବନି।
ମାନେ ଆମେ 2 କେଜି ଚିକେନ 3 ଜଣ ଖାଇବା ଛୁଆ, ଆଜି 2 କେଜି 500 6 ଜଣ। ମାନେ କେଉଁ ରେଟ୍ର ଚିକେନଟା ସର୍ଟ ହେଇପଡ଼ିଛି।
ମୋ ଚିକେନ ଖାଇବି, ମୁଁ ଚିକେନ ଖାଇବି।
ଇଏ ହେଉଛି ଆମର ସେଇ ଶୁଖିଲା ଡ୍ୟାମ୍। ଏବେ ଶୁଖିଲା ଅଛି, ବଟ୍ ସେଇ ମାନେ ଝରଣା ଡ୍ୟାମ୍ ଇଏ। ବହୁତ ପାଣି ସର୍ଟ ହେଇଯାଇଛି, ଚାଷବାସ ହେଉଛି ନା, ଆଉ କେନାଲର ପାଣି ଟିକେ ଛାଡ଼ି ଦେଉଛନ୍ତି।
ତାପରେ ବି ଆମ ଡ୍ୟାମଟା ପାଣି ଶୁଖା ହଉଛି ନା, କାମ ହବ ବୋଲି।
କାମ ହେବ ବୋଲି ପାଣି ବି ଶୁଖା ହେଇଛି ଆକ୍ଚୁଆଲି, ବୁଝିପାରିଲେ। ମୁଁ ଦେଖେଇବି, ଚାଲନ୍ତୁ ଆପଣଙ୍କୁ ଆଗକୁ। ମୁଢ଼ି ଆହୁରି ଏତିକି ରହିଗଲା ତାହେଲେ ଆମର। ଚାଲ,
ନା ମୁଁ ଆଜି ଗାଡ଼ି
ଇଏ ହେଉଛି ଗାଡ଼ି, ଏଇଟା ହେଲା ମୋ ହିରୋଟା।
ଦେଖ।
ଦେଖନ୍ତୁ ଗାଇସ୍, ଏଇ ଜାଗାଟା ପାଣି ଫୁଲ୍ ଥାଏ। ଏଇଠି ଆମେ ମାନେ ଡିଆଁ ମାରୁ, ଜମ୍ପ କରୁ ଏଇ ଜାଗାଟାକୁ। ବର୍ତ୍ତମାନ ଏଇଠି ମାନେ ପାଣି ଜଷ୍ଟ ଏତିକ। ଏଇ ଜାଗାଟାରେ ଆମେ ଚିଲ୍ଲା ମାରୁ, ଯେଉଁଟାକି ଡିଆଁ ମାରୁ, ଜମ୍ପ କରୁ। ଅବସ୍ଥା କ'ଣ ହେଇଛି ବର୍ତ୍ତମାନ ଡ୍ୟାମ୍ର। ଚାଲ ତାହେଲେ ଏବେ ଘରକୁ ଯିବା ଆମେ ସମସ୍ତେ। ପଣ୍ଡା ପାଖକୁ ଯିବାନି, ପଡ଼ିଆ ଯିବା। ମୁଁ ଘରକୁ ଯିବି, ସମସ୍ତେ ପଡ଼ିଆ ଯିବେ। ଚାଲ, let's go.
ନିଶା।
ଇଏ ହେଉଛି ଡ୍ୟାମ୍ ଗାଇସ୍, ଟୋଟାଲ ପାଣି ବି ନାହିଁ। ମାନେ ଏଗୁଡ଼ାର ଟୋଟାଲ ପାଣି ଫୁଲ୍ ଥାଏ, ଏଗୁଡ଼ାର ଟୋଟାଲ ଫୁଲ୍। ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଇଟା ଯେଉଁ ରାସ୍ତା ଦେଖାଯାଉଛି ଏଇଟା ଟୋଟାଲ ପାଣି ହେଲା। ବର୍ତ୍ତମାନ ଡ୍ୟାମ୍ର ଏତିକି ହିଁ ପାଣି ଅଛି ମାତ୍ର।
ଡ୍ୟାମ୍ର ଅବସ୍ଥା ବହୁତ ଖରାପ।
ଡ୍ୟାମ୍ର ଯେଉଁ ଦୈନନ୍ଦିନ ପରିସ୍ଥିତି ହେଇଯାଇଛି, ଗଭର୍ଣ୍ଣମେଣ୍ଟରୁ ଗୋଟେ କେତେ କୋଟି ଟଙ୍କା ମାନେ ଟେଣ୍ଡର ଓଭର ହେଇଛି, ଯେଉଁଟାକି କାମ ହେବ, ସେଥିପାଇଁ ଶୁଖା ଯାଇଛି। ଡ୍ୟାମ୍ଟା ଆଗକୁ ଆହୁରି ବହୁତ ଭଲ ଦେଖାଯିବ। ତ ପ୍ରଥମେ ଆଗ କାମ ହେଇଯାଉ। ରାସ୍ତାଟା ଏଇଭଳିଆ ମାନେ ଗୁଡ଼ି ରାସ୍ତା ହେଇଛି, ପିଚଟା ହେବ, ଲାଇଟ୍ ଲାଗିବ, ଇଏ ଟିକେ ସବୁ ବାଉଣ୍ଡ୍ରି ୱାଲ୍ ଟିକେ ଆଉ ଟିକେ ବଡ଼ ହେବ, ବସିବା ପାଇଁ ଟିକେ ରହିବ। କ'ଣ ଏଇଟା 2 କିଲୋମିଟର ପାଖାପାଖି ଯାଉଛି ନା, ଲଙ୍ଗ ଡିଷ୍ଟାନ୍ସ, କେଣେ ଗୋଟେ ଜାଗା ନାହିଁ ଟିକେ ବସିବା ପାଇଁ କି କ'ଣ କରିବା ପାଇଁ, କିଛି ଗୋଟେ ଜାଗା ନାହିଁ। ଏଠି ପିଲାମାନେ ମାଛ ଧରୁଛନ୍ତି। ଆମେ ଆଗଥର ଫିଷ୍ଟଟା ସେଇ ସାଇଡ଼୍ରେ କରିଥିଲୁ, ବୁଝିପାରିଲେ? ଏଇ ସାଇଡ଼୍ରେ କରିଥିଲୁ ଫିଷ୍ଟଟା। ତ ଫିଷ୍ଟ କରିବା ପାଇଁ ଅନେକ ଜାଗା ଅଛି, ସେଟା ପାଇଁ ଟେନସନ୍ ନାହିଁ। ଆମ ଡ୍ୟାମ୍ର ଏସବୁ ଛୋଟ ମୋଟ ଘର ଅଛି ଦୁଇ ଚାରିଟା।
ପାଣି ପିଇବା।
କାହା ଗାଡ଼ିରୁ? ଏ ହେଉଛି ଆମ ଡ୍ୟାମ୍ର ଗେଟ୍ ରାସ୍ତା, କିନ୍ତୁ ସର୍ଟକଟ୍ ଆମର ଏଇଟା ଅଛି, ଯେହେତୁ ଏବେ ଗେଟ୍ ଖୋଲା ହେଇନି। ପିକନିକ୍ ଏବେ ବି ଲୋକ ଆସୁଛନ୍ତି। ଇଏ ହେଉଛି ଆମର ଫେରିବା ରାସ୍ତା। ଗଭର୍ଣ୍ଣମେଣ୍ଟ ଟିକେ ରାସ୍ତାଟାକୁ କାମ କରିଥିଲେ ଭଲ ହୁଅନ୍ତା, ନୁହଁ?
ଏଇ 100 କୋଟି ଟଙ୍କା ଟେଣ୍ଡରରେ କାମ ହେଇଯିବ।